ଲୋକଟା ଗୁଣ୍ଡାଟା, ଆଉ ମୋର ସନ୍ଦେହ ଯେ ମୋ ଗୌରୀ ଦିଦିଙ୍କ ଉପରେ ବୋମା ପକେଇ ହାମଲା କରିବା ପଛରେ ୟାଙ୍କରି ହାତ ଅଛି। ଇନଫ୍ୟାକ୍ଟ ସେ ପାର୍ସଲଟା ମୋ ନାଁରେ ଆସିଥିଲା, ତା ମାନେ ଏଇମାନେ ମୋତେ ମାରିବା ପାଇଁ ଚାହୁଁଥିଲେ।
ବେକାର କଥା, ଏସବୁ ମୁଁ କାହିଁ କରିବି? ମିଛରେ ଏ ଲୋକଟା ମୋତେ ଦୋଷ ଦଉଛି, ପାଗଳଟା ଇଏ।
ହଁ, ମୁଁ ପାଗଳ?
ହଁ, ତୁ ପାଗଳ।
ମୁଁ ପାଗଳ ନା ତୁମେ ପାଗଳ? ମୁଁ ପାଗଳ ନା ତୁ ପାଗଳ? ହଁ, ତୁ ପାଗଳ।
ପିୟୁଷ, ପିୟୁଷ, ପ୍ଲିଜ ଟିକେ ଚୁପ୍ ରୁହ।
କ'ଣ ହେଲା? ମୁଁ ତ ପିୟୁଷକୁ ମୋ ହିସାବରେ ଅଟକେଇକି ଇଆଡ଼ୁ ସିଆଡ଼ୁ କଥା କହି ଅଟକେଇଥିଲି, ତୁ ଯାଇ ଭାଉଜକୁ ଉଠେଇ ନେଲୁ କ'ଣ ପାଇଁ?
ଆରେ ସିଏ ସିନା ସେଇଠୁ ଚାଲିଗଲା, ହେଲେ ଆର ଲୋକଟା ଆସିକି ସେଇଠି ବସିଗଲା, ମୁଁ କ'ଣଟା କରିଥାନ୍ତି?
ତାହେଲେ ଆମେ ଏବେ କ'ଣ କରିବା? ଏବେ ତ ଡ୍ୟୁଟି ବଦଳରେ ଟାଇମ୍ ବି ପଳେଇଲା।
ମିଛ କହୁଛି ଏ ଲୋକଟା, ମୋ ନାଁରେ ମିଛ କହୁଛି। ବାରେ କ'ଣ ଭାବିଛ ମତେ?
ଦେଖୁଛନ୍ତି, ଦେଖୁଛନ୍ତି, ଏଇଟାକୁ ମୁଁ ଭଲ ଭାବରେ ଜାଣିଛି, ଏଇଟା ଗୁଣ୍ଡା ବଦମାସଟା।
ପ୍ଲିଜ ପିୟୁଷ, ତମେ ଟିକେ ଶାନ୍ତ ରୁହ, ମୁଁ ଜାଣେ ସବୁ। ସରି, ହସ୍ପିଟାଲରେ ଏ ପରିସ୍ଥିତି ପାଇଁ ମୁଁ ସରି ମାଗୁଛି।
ଶୁଣ, ପୁଣି ଯଦି ପାଟି କରିବ ଏ ହସ୍ପିଟାଲ ସମସ୍ତଙ୍କୁ ବାହାର କରିଦେବି।
ତାଙ୍କ ପାଇଁ ମୁଁ କ୍ଷମା ମାଗୁଛି, ସରି, ବାସ୍। ଯାଅ ତମେ।
ଚିହ୍ନିନି ମତେ, ମତେ ମାରିବ।
ଏଇ ରୁହ, କିଏ ତମମାନେ? ପେସେଣ୍ଟକୁ ନେଇ କୁଆଡ଼େ ଯାଉଛ? ପଚାରୁଛି ପରା, ତମମାନେ କିଏ? ଆରେ ସେମାନଙ୍କ ପାଖରେ ଆମର କାମ କ'ଣ? ହାଁ, ସେମାନେ ଯାଆନ୍ତୁ, ଆମେ ଏଇଠି ଦେଖିବା।
ଭାଉଜ।
ପାଟି ଚୁପ୍ କର, ଆମ କାମ ହେଇଗଲା, ଚାଲ ଏଠୁ।